ବିବାହ ବନ୍ଧନରେ ବାନ୍ଧି ହେଲେ ସବ୍ୟସାଚୀ ଓ ଅର୍ଚ୍ଚିତା, ଯାହାର ଫଟୋ ଗୁଡ଼ିକ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବିବାହର ଚିତ୍ର ଆପଣ ଦେଖୁଛନ୍ତି ଯେ ଏ ଯୋଡ଼ି ବନିଲା ରାଜସ୍ଥାନରେ ଏବଂ ବିବାହ ବନ୍ଧନରେ ଉଭୟ ବାନ୍ଧି ହେଇଛନ୍ତି। ତାର ଚିତ୍ର ଆପଣ ଦେଖୁଛନ୍ତି ଯେ ବାହାଘର ସରିଛି ଏବଂ ସେଇ ଚିତ୍ର ଆପଣ ଏବେ ଦେଖୁଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ସବ୍ୟସାଚୀ ଏଇ ଫଟୋ ଗୁଡ଼ିକୁ ପୋଷ୍ଟ ମଧ୍ୟ କରିଛନ୍ତି ଯେ ରାଜସ୍ଥାନରେ ଯେଉଁଭଳି ଭାବରେ ଡେଷ୍ଟିନେସନ ୱେଡିଂ ହୋଇଥିଲା ଏବଂ ଗୋଟେ ରାଜକୀୟ ଢଙ୍ଗିରେ ବିବାହ ଅନୁଷ୍ଠିତ ହୋଇଥିଲା। ପରିବାରର ଅଳ୍ପ କିଛି ସଦସ୍ୟଙ୍କ ସହିତ ବାହାଘର ଅନୁଷ୍ଠିତ ହୋଇଛି ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ଯୋଡ଼ି ବନିଲା ରାଜସ୍ଥାନ, ଅର୍ଥାତ୍ ଅର୍ଚ୍ଚିତା ଆଉ ସବ୍ୟସାଚୀଙ୍କ ବାହାଘର ଅନୁଷ୍ଠିତ ହୋଇଛି ଏବଂ ବିବାହ ପରର ଫଟୋ ଗୁଡ଼ିକ ସାମ୍ନାକୁ ଆସିଛି।
ମୋତି ମାଣିକ ଗହଣା ଦେବି ଦେହକୁ ତୋର, ତାରା ଫୁଲର ଗଜରା ଦେବି ଗଭାକୁ ତୋର, ମନେ ରହିଲା ରାଣ।
ତେବେ ଏନେଇ ଆଲୋଚନା କରିବା। ବର୍ତ୍ତମାନ ସମୟରେ ମୋର ସହଯୋଗୀ ଲିପି ରହିଛନ୍ତି ମୋ ସହିତ। ଲିପି, ନିହାତି ଭାବରେ ଗୋଟେ ବହୁ ପ୍ରତୀକ୍ଷିତ ଯୋଡ଼ି ଓଲିଉଡର ଏବଂ ଏମାନଙ୍କ ବିବାହକୁ ନେଇକି ଚାରିଆଡ଼ୁ ଶୁଭେଚ୍ଛାର ସୁଅ, ବର୍ତ୍ତମାନ ସମୟରେ ପ୍ରଶଂସକମାନେ ଶୁଭେଚ୍ଛା ଜଣାଉଛନ୍ତି ଆଉ ଏହି ସମୟରେ ବିବାହ ପରର ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ପ୍ରତ୍ୟେକଟି ଯେଉଁ ବାହାଘର ରସମ ରହିଛି ତାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଛାଡୁଥିଲେ ଉଭୟ ସବ୍ୟସାଚୀ ଆଉ ଅର୍ଚ୍ଚିତା। ଲିପି।
ନିହାତି ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଓଲିଉଡର ଆଉ ଏକ ହିଟ୍ ଯୋଡି କହିଲେ ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କୁ ଜଣାଯାଏ। ଉଭୟ ରିଅଲ ଲାଇଫରୁ କେମିତି ରିଅଲ ଲାଇଫର କପୁଲ ହୋଇଛନ୍ତି, ତାହା ଆଜି ବିବାହ ମାଧ୍ୟମରେ ସମ୍ପାଦନ ହୋଇଛି। ବଡ କଥା ହେଉଛି, ଆପଣ ଜାଣିଥିବେ ଏହି ଯୋଡି ଅନେକ ହିଟ୍ ଫିଲ୍ମ ଦେଇଛନ୍ତି ଓଲିଉଡକୁ। ଯଦି ଆମେ ଆଲୋଚନା କରିବା, ମୁଁ ଏକା ତୁମର, ପାଗଳ କରିଛି ପାଉଁଜି ତୋର, ଛାତି ତଳେ ଡିଙ୍ଗଡଙ୍ଗ, ଏମିତି ଅନେକ ହିଟ୍ ଫିଲ୍ମ ଦେଇଛନ୍ତି ଏମାନେ ଓଲିଉଡ ଇଣ୍ଡଷ୍ଟ୍ରିକୁ। ତେବେ ଆଉ ଏକ କଥା ଆପଣ ଜାଣିଥିବେ, ମଝିରେ ଗୋଟିଏ କଥା ଶୁଣିବାକୁ ମିଳିଥିଲା ଯେ ଉଭୟଙ୍କ ମଧ୍ୟରେ ଉଭୟ ରିଲେସନରେ ଅଛନ୍ତି ଏବଂ ଉଭୟଙ୍କର ବାହାଘର ହେବ। କିନ୍ତୁ ତାପରେ ପରେ ଯେତେବେଳେ ଏମାନଙ୍କୁ ପଚରାଗଲା, ଏମାନେ ହୁଏତ ଏ କଥାର କୌଣସି ପ୍ରକାର ପ୍ରତିକ୍ରିୟା ଦେଲେନି। କିନ୍ତୁ ଏସବୁ ଭିତରେ ସମସ୍ତେ ଗୋଟିଏ ଆଶା ଆଶଙ୍କାରେ ଥିଲେ, ସବ୍ୟ ଅର୍ଚ୍ଚିତାଙ୍କ ହାତ ଧରିବେ କି? ଏଭଳି ଆଶା ଆଶଙ୍କା ଭିତରେ ଗତକାଲି କେମିତି ସୋସିଆଲ ମିଡିଆରେ ସମସ୍ତଙ୍କୁ ଗୋଟିଏ ସରପ୍ରାଇଜ ଦେଇଥିଲେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଉଭୟ। ଆପଣ ଦେଖିବେ ନିଜର ସୋସିଆଲ ମିଡିଆରେ କେମିତି ପୋଷ୍ଟ କରିଥିଲେ ଫଟୋ ସହ ଏବଂ ଆସନ୍ତାକାଲି ବାହାଘର ବୋଲି ମଧ୍ୟ କହିଥିଲେ। କିନ୍ତୁ ବଡ କଥା ହେଉଛି, ଏମାନଙ୍କର ଅନେକ ପ୍ରଶଂସକ ରହିଛନ୍ତି, ଅନେକ ଫ୍ୟାନ୍ ରହିଛନ୍ତି। ସମସ୍ତଙ୍କର ମଧ୍ୟ ଗୋଟିଏ ଅପେକ୍ଷା ଥିଲା, ଉତ୍କଣ୍ଠା ଥିଲା ଉଭୟଙ୍କ ବାହାଘରକୁ ସେମାନେ ପାଖରୁ ଦେଖିବା ପାଇଁ। କିନ୍ତୁ ଏମାନଙ୍କର ପ୍ଲାନ୍ ହିଁ କିଛି ଅଲଗା ଥିଲା। ଏମାନେ ରାଜସ୍ଥାନରେ ବାହାଘର ହୋଇଛି। ଆଜି ଆପଣ ଜାଣିଥିବେ ବାହାଘର ପରର ଫଟୋ କେମିତି ସୋସିଆଲ ମିଡିଆରେ ଏମାନଙ୍କର ଭାଇରାଲ ହେଉଛି। ବଡ କଥା ହେଉଛି, ନିଜେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଏଇ ଫଟୋକୁ ପୋଷ୍ଟ କରିଛନ୍ତି। ଆପଣ ଦେଖିବେ ଅର୍ଚ୍ଚିତା ପିଙ୍କ କଲର ଲେହେଙ୍ଗା ପିନ୍ଧିଛନ୍ତି ଏବଂ ସବ୍ୟସାଚୀ କେମିତି ଗୋଟେ ହ୍ୱାଇଟ୍ କଲରର ସେରୱାନୀ ପିନ୍ଧିଛନ୍ତି, ମୁଣ୍ଡରେ ପିଙ୍କ କଲରର ପଗଡି ପିନ୍ଧିଛନ୍ତି ଏବଂ ଉଭୟ ବହୁତ ଖୁସି ଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏମାନଙ୍କ ବାହାଘର ପରେ ଅନେକ ମାହୋଲରୁ ସେମାନଙ୍କୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି। କେଉଁଠି ନା କେଉଁଠି ଦର୍ଶକ ମଧ୍ୟ ବେଶ ଖୁସି ଅଛନ୍ତି, ସେମାନଙ୍କର ପ୍ରଶଂସକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି। କେମିତି ରିଅଲ ଲାଇଫରୁ ରିଅଲ ଲାଇଫର କପୁଲ ଏମାନେ ପାଲଟି ଯାଇଛନ୍ତି। ହୁଏତ ଆଗକୁ ମଧ୍ୟ ହୁଏତ ଏମିତି ଅନେକ ହିଟ୍ ଫିଲ୍ମ ଦର୍ଶକଙ୍କୁ ଦେବେ। କିନ୍ତୁ ବଡ କଥା ହେଉଛି, ନିକଟରେ ଆପଣ ଜାଣିଥିବେ ସବ୍ୟସାଚୀ ଅନେକ ଚର୍ଚ୍ଚାରେ ମଧ୍ୟ ରହିଥିଲେ, ଯେତେବେଳେ କରୋନା ଟାଇମରେ ସାଧାରଣ ଲୋକ, ଗରିବ ଲୋକଙ୍କ ପାଖରେ ପହଞ୍ଚିଥିଲେ, ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। କିନ୍ତୁ ଏସବୁ ଭିତରେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ କୌଣସି ପ୍ରକାର ଖୁଲାସା କରିନଥିଲେ ସବ୍ୟସାଚୀ।
ନିହାତି ଭାବରେ ଯେମିତି ଆପଣ ଲିପି କହୁଥିଲେ ଯେ କିନ୍ତୁ ବହୁ ପ୍ରତୀକ୍ଷିତ ଯୋଡ଼ି ଏମାନଙ୍କ ବିବାହକୁ ଗୋଟେ ଅପେକ୍ଷା କହିପାରିବା ଯେ ଯେଉଁଭଳି ଭାବରେ ଫ୍ୟାନ୍ସ ମାନେ ଅପେକ୍ଷା କରିଥିଲେ ଯେ କେବେ ଏମାନେ ବିବାହ ବନ୍ଧନରେ ବାନ୍ଧି ହେବେ। ତେବେ ବର୍ତ୍ତମାନ ସମୟରେ ଯେଉଁ ଫଟୋ ଗୁଡ଼ିକ ସାମ୍ନାକୁ ଆସିଛି ଏବଂ ଯେଉଁ ରିଲ୍ରେ ଏଇ ଯେଉଁ ଯୋଡ଼ି ଆମେ ଦେଖି ଆସୁଥିଲୁ, ବର୍ତ୍ତମାନ ରିଅଲ ଲାଇଫରେ ମଧ୍ୟ ଏମାନେ ଯୋଡ଼ି ବନିଛନ୍ତି। ବହୁତ ବହୁତ ଧନ୍ୟବାଦ ଲିପି ତମାମ ସୂଚନା ପାଇଁ।